ମଣ୍ଡିରେ ଧାନ କିଣାରେ ବ୍ୟାପକ ଅନିୟମିତତା ଅଭିଯୋଗ। ବାଲେଶ୍ୱର ନୀଳଗିରିରେ ତାତିଲେ ଚାଷୀ। ଛତ୍ରପୁର ଛକରେ ଧାନ ବସ୍ତା ରଖି ରାସ୍ତା ରୋକ ଆନ୍ଦୋଳନ। 19 ନମ୍ବର ରାଜ୍ୟ ରାଜପଥରେ ଅଟକିଛନ୍ତି ଶହ ଶହ ଯାନବାହନ। ଦୁଇ ଜିଲ୍ଲାକୁ ଯାତାୟାତ ଠପ୍। ପୁଣି ବିଶ୍ୱକୁ ଘୋଟିପାରେ ଆଉ ଏକ କରୋନା ବିପଦ। UKU5 କୋଭିଡ-2 ଭାଇରସର ସନ୍ଧାନ କଲେ ଚୀନର ଗବେଷକ। କୋଭିଡ-19ର କାରଣ ସାଜିଥିବା ସାର୍ସ କୋଭିଡ-2 ପରି ହାସଲ କରିଛି କ୍ଷମତା। ହଂକଂର କେତେକ ପ୍ରଜାତିର ବାଦୁଡ଼ିଙ୍କଠାରେ ଭୂତାଣୁ ଚିହ୍ନଟ। ମଣିଷଙ୍କ ଲାଗି ହୋଇପାରେ ଘାତକ। ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା 10 ନମ୍ବର ରାଜ୍ୟ ରାଜପଥ ମୁଚୁରୀ ନାଳି ନିକଟରେ ଦୁର୍ଘଟଣା। 33 କେବି ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ଓଲଟି ପଡ଼ିଲା ପୁରୀ ଅଭିମୁଖେ ଯାଉଥିବା ଓଏସ୍ଆରଟିସି ବସ୍। ଆହତ 20 ଯାତ୍ରୀଙ୍କୁ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଗୁରୁତରଙ୍କୁ ରାଉରକେଲା ସ୍ଥାନାନ୍ତର। ପୋଲିସର ତଦନ୍ତ ଜାରି। ମାଟ୍ରିକ ପରୀକ୍ଷାରେ କପି ଯୋଗାଇ ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ବାଲେଶ୍ୱର ନୀଳଗିରି କେସି ହାଇସ୍କୁଲର 60 ଛାତ୍ରଛାତ୍ରୀ। ଦଶିଡ଼ା କେନ୍ଦ୍ରର ଘଟଣା। ସାନ ଅତା ଗ୍ରାମର ଅଭିଯୁକ୍ତ ଅଟକ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ମହାରାଷ୍ଟ୍ର ମହାୟୁତିରେ ବଢ଼ିଲା ତିକ୍ତତା। ନାଲି ଆଖି ଦେଖାଇଲେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। କହିଲେ, ହାଲୁକା ଭାବେ କରନାହିଁ ଗ୍ରହଣ। 2022ରେ ଉଦ୍ଧବ ସରକାରର କରିଥିଲି ପତନ। ସେପଟେ ସିନ୍ଧେଙ୍କ ମୁଖ୍ୟମନ୍ତ୍ରୀତ୍ୱ ବେଳେ ମଞ୍ଜୁର 900 କୋଟି ଟଙ୍କାର ପ୍ରକଳ୍ପକୁ ବାତିଲ କଲେ ଫଡନବିସ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ରାଜ୍ୟରେ ଜାରି ରହିବ ବଜ୍ରପାତ ସହ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ସାଙ୍ଗକୁ ଉପକୂଳରେ କୁଆପଥର ବୃଷ୍ଟି ନେଇ ପୂର୍ବାନୁମାନ। ଆଜି ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ରେନଫଲ୍। 50ରୁ 60 କିଲୋମିଟର ବେଗରେ ବହିବ ପବନ। ଚାମ୍ପିୟନ୍ସ ଟ୍ରଫିର ଆଜି ହେଉଛି ଚତୁର୍ଥ ମ୍ୟାଚ୍। ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଇଂଲଣ୍ଡ। ଲାହୋର ଗଦାଫି ଷ୍ଟାଡିୟମରେ ଅପରାହ୍ନ 2ଟା 30ରେ ମୁକାବିଲା। ଲଗାତାର ଖରାପ ଫର୍ମରେ ଚାଲୁଥିବାରୁ ଚିନ୍ତାରେ ଇଂଲଣ୍ଡ ଟିମ୍। ସେପଟେ ଆହତ ଯୋଗୁଁ ଅଷ୍ଟ୍ରେଲିଆର ପାଞ୍ଚ ପ୍ରମୁଖ ଖେଳାଳି ଆଉଟ୍। ଉଭୟ ଦଳ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ରହିବ ମ୍ୟାଚ୍।